ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଦୀପ୍ତା। ମଦ୍ୟପ ପୁତୁରାର ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପିଟି ପିଟି ମାରିଦେଲା ବଡ଼ ବାପାକୁ, ଥାନାରେ ମାମଲା। ଘରୋଇ କଳିକୁ ନେଇ ନିଶାସକ୍ତ ଅବସ୍ଥାରେ ପ୍ରଥମେ ସ୍ତ୍ରୀ ସହିତ ବସା ପରେ ବଡ଼ ବାପାକୁ ପିଟି ପିଟି ଲହୁଲୁହାଣ କରି ସଂଜ୍ଞାହୀନ କରିଦେଇଥିଲା। ଘର ଲୋକଙ୍କ ସାହାଯ୍ୟରେ ପ୍ରଥମେ ନୀଳଗିରି ଡାକ୍ତରଖାନା, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଗତ 5 ତାରିଖ ଶୁକ୍ରବାର ସନ୍ଧ୍ୟାରେ ମୃତ୍ୟୁ ହୋଇଯାଇଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ମାଟିଆଡ଼ି ପଞ୍ଚାୟତ ପଥରଗୁମରା ଗ୍ରାମରେ। ଘଟଣାକ୍ରମରେ ଭକ୍ତ ଗ୍ରାମର କଟିଆ ସିଂ ଗତ 25 ବର୍ଷ ଧରି ଅଯୋଧ୍ୟା ଅଞ୍ଚଳ ନୂଆସାହି ଗ୍ରାମରେ ରହି ଆସୁଥିଲେ। ପଥରଗୁମରା ଗ୍ରାମରେ ପୁରୁଣା ଘରେ କ୍ଷେତ ବାଡ଼ି ଥିବାରୁ ଧାନ କଳେଇ ପୁଞ୍ଜି ଦେବା ପାଇଁ ଗତ 5 ତାରିଖ ଦିନ 10ଟା ବେଳେ ଯାଇଥିଲେ। କଳେଇ ପୁଞ୍ଜି ଦେଇ ସାରି ଭାତ ଖାଇବାକୁ ବସିଥିଲେ। ଏହି ସମୟରେ ସାନ ଭାଇ ରମାକାନ୍ତ ସିଂର ପୁଅ କମଳାକାନ୍ତ ସିଂ କୌଣସି ଘରୋଇ କଳହକୁ ନେଇ ତା ସ୍ତ୍ରୀକୁ ଠେଙ୍ଗା ଧରି ମାରିବା ପାଇଁ ଗୋଡ଼ାଉଥିବା ବେଳେ କଟିଆ ସିଂ ଏଥିରେ ଅବରୋଧ କରିବାରୁ ସ୍ତ୍ରୀ ଉପରେ ଥିବା ରାଗକୁ ବଡ଼ ବାପା ଉପରେ ଶୁଝି ଦେଇଥିଲା। ନିଶାସକ୍ତ ଅବସ୍ଥାରେ ଠେଙ୍ଗାରେ ପିଟି ପିଟି ଲହୁଲୁହାଣ କରି ପକାଇ ଦେଇଥିଲା ବଡ଼ ବାପାକୁ। କଟିଆର ପୁଅ ବୀର କିଶୋର ବରହମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ପକ୍ଷରୁ 136 ନମ୍ବର ମାମଲା ରୁଜୁ କରି ବରହମପୁର ଥାନା ପୋଲିସ ଏବଂ ନୀଳଗିରି ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରି ଆସିଥିବା ବେଳେ କମଳାକାନ୍ତ ସିଂଙ୍କୁ ଗିରଫ କରି ଥାନାରେ ପଚରାଉଚରା କରୁଛି। Bureau report, Utkal 24 news, Nilgiri.